ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାରତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍। ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ମୋଷ୍ଟ ୱେଟେଡ୍ ମୁଭି କହିପାରିବା ଆମେ, ରାବଣର ଗୋଟେ ପୋଷ୍ଟର ରିଲିଜ୍ ହେଇଛି। ଏଣ୍ଡ ତାର ଗୋଟେ ନେକ୍ସଟ ବହୁତ ବଡ଼ ଅପଡ଼େଟ୍, ବଡ଼ ଆଉ ଗୋଟେ କିଛି ରିଲିଜ୍ ହେବାକୁ ଯାଉଛି 26 ତାରିଖରେ। ତ ଚାଲନ୍ତୁ ଦେଖିବା ପୋଷ୍ଟରଟା କେମିତି କ'ଣ ଲାଗୁଛି, ତାପରେ ତାକୁ ଡିଟେଲ୍ କଥା ହେବା ସେ ପୋଷ୍ଟର ବିଷୟରେ କି କ'ଣ କ'ଣ ଅଛି ସେ ପୋଷ୍ଟରରେ, ଆମକୁ କ'ଣ ଦେଖିବାକୁ ମିଳିବ ସେ ଉପରେ। ତ ଆପଣଙ୍କୁ ଦେଖାହେଉଥିବ ସ୍କ୍ରିନ୍ରେ ବେସିକାଲି ପୋଷ୍ଟରଟା। ତ ପୋଷ୍ଟର ବେସିକାଲି ଯେଭଳିଆ ନାଁ ହେଇଛି ରାବଣ ମୁଭିର, ତ ସେଇଭଳିଆ ଦେଖିକି ଫିଲ୍ ହେଉଛି। ଯେଉଁଭଳିଆ ଗେଟଅପ୍ରେ ଅଛନ୍ତି ଅନୁଭବ ଭାଇ, ଗୋଟେ ଗୁଫାରେ ଛିଡ଼ା ହେଇଛନ୍ତି, ଆଣ୍ଡ ଯେଉଁଭଳିଆ ମତଲବ ୱେରେ ତାଙ୍କୁ ପୋର୍ଟ୍ରେ କରାଯାଇଛି ପୋଷ୍ଟରରେ, ତ ଲାଗୁଛି କି ଗୋଟେ ବହୁତ ହି ବଡ଼ ଧମାଲ ହେବାକୁ ଯାଉଛି, ଗୋଟେ ଅଲଗା ଲେବୁଲରେ ମୁଭି ହେବାକୁ ଯାଉଛି। ଆଣ୍ଡ ଏ ମୁଭିରେ ବହୁତ କିଛି ଚେଞ୍ଜ ହେଇଛି କିଛି ବର୍ଷ ଭିତରେ। ଯେଉଁ ଇନିସିଆଲ୍ ଯେଉଁ ଆନାଉନ୍ସମେଣ୍ଟ ଆସିଥିଲା, ତାର ଟିମ୍ ଅଲଗା ଥିଲେ। ଦେନ୍ ସଡେନଲି ଯେତେବେଳେ ଆମର କର୍ମାର ବହୁତ ହି ବଡ଼ ହିଟ୍ ହେଲା ପରେ, ତ କର୍ମାର ଯେଉଁ ଟିମ୍ ଅଛନ୍ତି ଆମର ଅନୁପମ ପଟ୍ଟନାୟକ, ତ ତାଙ୍କ ଟିମ୍ ଆସିଗଲେ, ଅନବୋର୍ଡ଼ ହେଇଗଲେ ଏଇ ମୁଭି ପାଇଁ। ତ ଏବେ ଅନୁପମ ପଟ୍ଟନାୟକ କରୁଛନ୍ତି ଡାଇରେକ୍ଟ ଏ ମୁଭିକୁ, ବର୍ଷା ପଟ୍ଟନାୟକ କରୁଛନ୍ତି ପ୍ରଡ୍ୟୁସ୍, ଆଣ୍ଡ ଜାଗୃତି ଶୁକ୍ଲା ମ୍ୟାଡ଼ାମ୍ ବି କରୁଛନ୍ତି ପ୍ରଡ୍ୟୁସ୍, because ସେ ଲେଖିଛନ୍ତି ଏ କାହାଣୀଟାକୁ ବେସିକାଲି ରାବଣକୁ। ତ ପୁରା ଗୋଟେ ବହୁତ ହି ବଡ଼ ଟିମ୍ ଗୋଟେ କୋଲାବରେସନ୍ ହେଇକି ମୁଭିଟା ଆସିବାକୁ ଯାଉଛି। ଇନିସିଆଲି କ'ଣ ଲାଗୁଥିଲା କି ୟାର ମୁଭି କେବେ ଆସିବ, କେବେ ରିଲିଜ୍ ହେବ, କିଛି ଅପଡ଼େଟ୍ ନାହିଁ, ସୁଟିଂ କେବେ ଷ୍ଟାର୍ଟ ହେବ, କ'ଣ ହେବ। ବଟ୍ ଏବେ ଯେଉଁ ଭଳିଆ ଲେବୁଲ୍ରେ ସବୁ ଅପଡ଼େଟ୍ ଆସୁଛି, ଲାଗୁଛି କି ବହୁତ ଜଲ୍ଦି ମେ ବି ରଜ ରିଲିଜ୍ ହେବାକୁ ଯାଉଛି ଏ ମୁଭିଟା, ସୁଟିଂ ଷ୍ଟାର୍ଟ ହେଇଯିବ। ମେ ବି ଷ୍ଟୋରି ପୁରା ରେଡ଼ି ଅଛି, ପୋଷ୍ଟର ଆସିଗଲାଣି, ବଡ଼ ଟିମ୍ ସହିତ କୋଲାବରେସନ୍ ହେଇଛି, ରାଜଶ୍ରୀ ଡିଷ୍ଟ୍ରିବ୍ୟୁଟ୍ କରୁଛି ଏ ମୁଭିକୁ ବେସିକାଲି। ଆଣ୍ଡ 26 ତାରିଖରେ ଆଉ ଗୋଟେ କିଛି ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ଦେଖିବାକୁ ରହିଲା କି ମୁଭିରେ ଆଉ କେଉଁ କେଉଁ ସବୁ ଷ୍ଟାରକାଷ୍ଟ ଅଛନ୍ତି, ହିରୋଇନ୍ କିଏ ହେବ, ଦେନ୍ ଭିଲେନ୍ କିଏ ହେବ। ଏତେ ଗୋଟେ ଯେଉଁ ପାୱାରଫୁଲ୍ ନାଁ ଅଛି ରାବଣ, ତ ତା ସହିତ ଗୋଟେ ଟକ୍କର ଦେବା ଗୋଟେ ଭିଲେନ୍ ବି ରହିବା ଦରକାର, ୟା ଭିଲେନ୍ ନିଜେ ଅନୁଭବ ଭାଇ, ସେଇଟା ଜଣାପଡ଼ିବ ଆସିଲା ପରେ, ବାକି ସବୁ ଅପଡ଼େଟ୍ ଆସିଲା ପରେ, ୟା ଯେବେ ଆସିବ ଫ୍ୟୁଚରରେ ଟିଜର ଆସିବ। ତ ରଜ ରିଲିଜ୍ ହେବ। ରଜରେ ଅଲରେଡ଼ି ଆମର ଆସିବାକୁ ଯାଉଛି ବାବୁସାନ ଭାଇଙ୍କର ବୋଉ ବୁଟୁ ଭୂତ ମୁଭି, ଯେଉଁଟା ହରର କମେଡ଼ି ବାଲା ଜନରର ମୁଭି, ଆଣ୍ଡ ଇଏ ଗୋଟେ ଅଲଗା ଟାଇପ୍ର ଜନର। ତ ବହୁତ ହି ଗୋଟେ ଧମାକେଦାର ଗୋଟେ ଯେଟା କମ୍ବିନେସନ୍, ଅଲଗା ଅଲଗା ଟାଇପ୍ର ମୁଭି ଆସିବାକୁ ଯାଉଛି। ଗୋଟେ ବଢ଼ିଆ ଟକ୍କର ହେବ, ଗୋଟେ ମଜା ଆସିବ ଦେଖିବାକୁ ଗଲେ ଥିଏଟରରେ। ଆଶା କରୁଛି କିଛି ଗୋଟେ ନୂଆ ଟାଇପ୍ର କିଛି ହଟକେ କଣ୍ଟେଣ୍ଟ ହେଇଥିବ, ସେମ୍ କିଛି ରିପିଟେଡ଼ ବାଲା ଷ୍ଟୋରି ନ ହେଇଥିବ, କିଛି ଅଲଗା ଦେଖିବାକୁ ମିଳିବ। Because ବହୁତ ଟାଇମ୍ ହେଇଗଲା ନା, ଏବେ ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଆଉ ମତଲବ ଇଣ୍ଟରେଷ୍ଟିଂ ବହୁତ ହି ଭଲ ବାଲା ମୁଭି ଆସିନି। ସେ ପୁରୁଣା ହେଇଗଲାଣି ଆମର ଦମନ, ପୁରୁଣା ହେଇଗଲାଣି ପ୍ରତୀକ୍ଷା। ଏବେ ଆମେ ଚାହୁଁଛୁ କି ଆଉ କିଛି ଅଲଗା ଟାଇପ୍ର ମୁଭି ଆସୁ, କିଛି ଗୋଟେ ହଟକେ ଷ୍ଟୋରି ଆସୁ। ମୁଁ ଚାହୁଁଛି କି ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ଅଲଗା ଅଲଗା ଟାଇପ୍ର ସବୁ ମୁଭି ଆସୁ, ଅଲଗା ଅଲଗା କଣ୍ଟେଣ୍ଟର ମୁଭି ଆସୁ, ପିରିୟଡ଼ ଡ୍ରାମା ହଉ, ବାକି ସବୁ ଟାଇପ୍ର କଣ୍ଟେଣ୍ଟ ବାଲା ମୁଭି ଆସୁ, ତାହେଲେ ଆମକୁ କିଛି ନୂଆ ଦେଖିବାକୁ ମିଳିବ। ଏମିତି କିଛି ଷ୍ଟୋରି, ହିଡେନ୍ ଷ୍ଟୋରି ସବୁ, ହିଡେନ୍ ଜେମ୍ ବାଲା ସବୁ ଷ୍ଟୋରିକୁ ଆଣିବା ଦରକାର ବାହାରକୁ, ତାହେଲେ ଯାଇକି ଆମ ଇଣ୍ଡଷ୍ଟ୍ରି ଗ୍ରୋ ହେଇପାରିବ, ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବ। ତ ମୁଁ ଚାହୁଁଛି କି ସେମ୍ ଘିସାପିଟା ଷ୍ଟୋରି ଠାରୁ ବି କିଛି ନୂଆ, କିଛି ଅଲଗା ହେବା ଦରକାର ଷ୍ଟୋରି ୱାଇଜ୍ ମୁଭିରେ, ତାହେଲେ ମଜା ଆସିବ ଦେଖିବା ପାଇଁ। ଆପଣଙ୍କ କ'ଣ ମତ ରାବଣ ମୁଭିକୁ ନେଇ କମେଣ୍ଟ କରିକି ନିହାତି କହିବେ। ତ ବେସିକାଲି ସେମିତି କିଛି ଭଲ ମୁଭିର ୟା କିଛି ଭଲ କଣ୍ଟେଣ୍ଟର କିଛି ଅପଡ଼େଟ୍ ଆସୁ ହିଁ ନାହିଁ, କିଛି ଟିଜର ବଗେରା କିଛି ଆସୁ ହିଁ ନାହିଁ, ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି ମୁଁ। ତ ଯେମିତି ଭଲ ଭଲ କିଛି ମୁଭିର ଅପଡ଼େଟ୍ ୟା ଟିଜର ବଗେରା ଆସିବା ଷ୍ଟାର୍ଟ ହେବ, ତ ଡେଫିନେଟଲି ମୁଁ ସବୁବେଳେ ଭିଡ଼ିଓ ବନେଇବା ପାଇଁ ମୁଁ ରେଡ଼ି ଅଛି। ତ ମେନ୍ ହେଉଛି ମୁଁ ଏମିତି ବିଜି ବି ରହୁଛି ମୋ ଜବ୍ ଟ୍ରାଭେଲରେ ବେସିକାଲି, ଆଣ୍ଡ ତାପରେ ସେମିତି କିଛି କଣ୍ଟେଣ୍ଟ ବି ଆସୁନି, because ଏଇ ବର୍ଷ ବହୁତ ହି ଟିକେ ଡାଉନ୍ ଚାଲିଛି ମୁଭିକୁ ନେଇକି। ଆଣ୍ଡ ବେସିକାଲି ମୁଁ ଆଉ ଗୋଟେ କଥା କ୍ଲିୟର କରିବା ପାଇଁ ଚାହୁଁଛି, କିଛି କିଛି ଲୋକ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର PR team ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି କି ପଇସା ନେଉଛନ୍ତି ବେସିକାଲି ଫିଲ୍ମ ପ୍ରଡ୍ୟୁସରମାନଙ୍କ ପାଖରୁ କି ଆମେ ଯେଉଁ ରିଭ୍ୟୁ ପିଲାଙ୍କୁ ଆମେ ପଇସା ଦେବା, ସେମାନେ ଆମ ମୁଭି ରିଭ୍ୟୁ କରିବେ, କ'ଣ କରିବେ। ବଟ୍ ଆକ୍ଚୁଆଲି ଆମକୁ ଆଜି ଯାଏଁ କେଉଁ ବି ମୁଭିକୁ ନେଇ କେବେ ପଇସା କେଉଁଠି ଆସିଛି ନା ଆମକୁ କିଛି ଇନଭାଇଟ୍ ମିଳିଛି କି ପଇସା ଆମକୁ ତୁମକୁ ଦିଆଯିବ, ତୁମେ ରିଭ୍ୟୁ କର ବୋଲି ବି ଆମେ କେବେ ନିଏ ହିଁ ନାହିଁ। ଆଣ୍ଡ କିଛି ଲୋକ ଆମ ନାଁରେ ପଇସା ନେଇକି ନିଜ ଖର୍ଚ୍ଚ ଖାଉଛନ୍ତି, ଇଏ କରୁଛନ୍ତି, ସେଇଟା ବହୁତ ହି ରଙ୍ଗ। ତ ମୁଁ ରିକ୍ୱେଷ୍ଟ କରିବି କି ଯେଉଁ ପ୍ରଡ୍ୟୁସରମାନଙ୍କୁ କେବେ ବି ମତଲବ କେଉଁ ମିଡ଼ିୟମ୍ କାହା ଥ୍ରୁରୁ ଏମିତି କାହାକୁ ନାଁ ନେଇକି କାହା ମାନେ ପଇସା ମାଗୁଛନ୍ତି, ପଇସା ଦିଅନ୍ତୁ ନାହିଁ, because ଆମେ ଡାଇରେକ୍ଟଲି କେବେ ପଇସା ମାଗିନେ ନାହିଁ ଆମକୁ କିଛି ପଇସା ମିଳିଛି। That is completely wrong, and ଏମିତି କିଛି ଲୋକ ଖରାପ କାମ କରୁଛନ୍ତି, ତାକୁ ଟିକେ ଆଭଏଡ଼ କରିକି ରଖନ୍ତୁ।